ସମୟରେ ବାପ ପୁଅ ସମସ୍ତେ ମିଶି ମାଛ ଧରିଥିଲେ। ମାଛ ଧରି ଯେତେବେଳେ ଗୋଦାମରେ ମାଛ ବିକ୍ରି କରିବାର ଥିଲା, ସେ ସମୟରେ ଏଇ ଡଙ୍ଗାରୁ ସେ ସମୟରେ ହଠାତ୍ ଦିବାନା ବେହେରା କୁଆଡ଼େ ଏଇ ଦୟା ନଦୀରେ ନିଖୋଜ ହୋଇଥିଲେ। ଏ ସବୁଠୁ ବଡ଼ ଦୁଃଖଦ ଘଟଣା। ଏଭଳି ଅଘଟଣକୁ ନେଇ ସମସ୍ତେ ବର୍ତ୍ତମାନ ଅଛନ୍ତି, ଭୟଭୀତ ରହିଛନ୍ତି। ଏଭଳି ଘଟଣାକୁ ନେଇ ସମସ୍ତେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। ଗାଁ ଠାରୁ, ଜାଗୁଳିପଦର ଗାଁ ଠାରୁ ଆମେ ବର୍ତ୍ତମାନ 5 କିଲୋମିଟର ଦୂରରେ ଦୟା ନଦୀର ଜଳରାଶି ଏବଂ ଚିଲିକାର ତଟବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ରହିଛେ। ଦେଖିପାରୁଥିବେ ଚିତ୍ର ମାଧ୍ୟମରେ, ବର୍ତ୍ତମାନ ପାଖାପାଖି 5 ଘଣ୍ଟା ହେଇଗଲାଣି, କୌଣସି ପତ୍ତା ମିଳୁନାହିଁ ଦିବାନା ବେହେରାଙ୍କର। ବର୍ତ୍ତମାନ ବାପାଙ୍କର ଗୋଟିଏ ବୋଲି ଯୋଉ କହିପାରିବା ଯେ ରୋଜଗାରିଆ ପୁଅ ଥିଲେ, କିଭଳି ଭାବରେ ଏଭଳି ଘଟଣା ଘଟିଲା ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଗାଁର ସମସ୍ତେ ମା ମାନେ ମଧ୍ୟ ଚାହିଁ ବସିଛନ୍ତି, ଘରେ ମଧ୍ୟ
ତେବେ ତ୍ରିନାଥ, ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି। ଦିବାନା ବେହେରା ଯେହେତୁ ତାଙ୍କ ସହିତ ବାରମ୍ବାର ନଦୀ ଭିତରକୁ, ସମୁଦ୍ର ଭିତରକୁ ଅଧିକାଂଶ ସମୟରେ ମାଛ ମାରିବାକୁ ଯାଇଥାନ୍ତି, ସେ ମଧ୍ୟ ପହଁରା ଜାଣିଥିଲେ, 24 ବର୍ଷ ତାଙ୍କୁ, ତେବେ ଏମିତି କ'ଣ ଘଟିଗଲା, ଅଚାନକ କେମିତି ପାଣି ଭିତରେ ସେ ବୁଡ଼ିଗଲେ? ଇଞ୍ଜିନକୁ ଧରିଥିଲେ ବା ଡଙ୍ଗାକୁ ସେ ଇଞ୍ଜିନ ଅପରେଟର ଭାବରେ କାମ ମଧ୍ୟ କରୁଥିଲେ, ତେଣୁ ଗୋଟିଏ ପଟେ ସେ ଇଞ୍ଜିନକୁ ଚଳାଉଥିଲେ, ତା ଭିତରେ ଅଚାନକ କେମିତି ନିଖୋଜ ହୋଇଗଲେ ନା ଅନ୍ୟ କିଛି କାରଣ ରହିଛି, ସେ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଉଛି।
ହଁ, ସେଟା ତ ବଡ଼ ପ୍ରଶ୍ନ ନିହାତି ଭାବରେ। ଯେତେବେଳେ ଗୋଟେ ଯୁବକ ପ୍ରତିଦିନ ତାଙ୍କର ନଦୀରେ ହିଁ ତାଙ୍କର କାର୍ଯ୍ୟ, ଯେହେତୁ ଜୀବନ ଜୀବିକା ହେଉଛି ଦୟା ନଦୀ ଏବଂ ଜୀବନ ଜୀବିକା ହେଉଛି ଚିଲିକା ଜଳରାଶି, କିଭଳି ଭାବରେ ଯୁବକ ଜଣକ ହଠାତ୍ କୁଆଡ଼େ ନିଖୋଜ ହେଇଯିବେ, ଏ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ଡଙ୍ଗାରେ ବାପ ପୁଅ 3 ଜଣ ଥିଲେ ଡଙ୍ଗାରେ, ହଠାତ୍ ମାଛ ବାଛୁଥିବା ସମୟରେ ଆଗ
ନିଶ୍ଚିତ ଭାବରେ ତ୍ରିନାଥ, ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ମୁଁ ଫେରୁଛି ଆପଣଙ୍କ ପାଖକୁ ତ୍ରିନାଥ। ତେବେ ଦର୍ଶକ ବନ୍ଧୁ, ଆମେ କଣାସରୁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ, ଦୟା ନଦୀରେ କେଉଁଭଳି ଭାବରେ ଗୋଟିଏ ପଟେ ନଦୀର ସୁଅ ଅଧିକ ଧୀରେ ଧୀରେ ବୃଦ୍ଧି ପାଉଛି, ନୟା ନଦୀରେ ଆମେ କହିପାରିବା ବନ୍ୟା ଜଳ ପ୍ରବାହିତ ହେଉଛି, ଆଉ ଗୋଟିଏ ପଟେ ଦିବାନା ବେହେରା ଯିଏ ରହିଛନ୍ତି, ଯିଏକି ଆଜି ମାଛ ମାରିବାକୁ ଯାଇଥିବା ସମୟରେ ସକାଳ ଠିକ୍ 8ଟାରୁ 8:30 ମଧ୍ୟରେ ନିଖୋଜ ହୋଇଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ସୁଦ୍ଧା ଦିବାନା ବେହେରାଙ୍କର କୌଣସି ପତ୍ତା ମିଳିନଥିବା ବେଳେ ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସେ ସ୍ଥାନରୁ ପାଖାପାଖି 5 କିଲୋମିଟର ଦୂରତା ପର୍ଯ୍ୟନ୍ତ ବର୍ତ୍ତମାନ ବି ଅଗ୍ନିଶମ ବିଭାଗର ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦିବାନା ବେହେରା ଯାହାଙ୍କର ବୟସ 24 ବର୍ଷ, ତାଙ୍କ ବାପାଙ୍କର କହିବା ହିସାବରେ ଆମେ ଡଙ୍ଗାରୁ ଯେତେବେଳେ ମାଛ ବାହାର କରୁଥିଲୁ ସେହି ସମୟରେ ପୁଅ ଇଞ୍ଜିନକୁ ଧରିଥିଲା, ଆଉ ଇଞ୍ଜିନକୁ ଧରିବା ସମୟରେ ହିଁ ପୁଅ ଅଚାନକ ପଛକୁ ଦେଖି ଚାହିଁଲା ବେଳକୁ ଆଉ ନଥିଲା। କ'ଣ ପରିସ୍ଥିତି ଘଟିଲା? କାରଣ ଯେଉଁ 24 ବର୍ଷର ପୁଅ ବାରମ୍ବାର ନଦୀ ଭିତରକୁ ଯାଇ, ସମୁଦ୍ର ଭିତରକୁ ଯାଇ ସୁରକ୍ଷିତ ଭାବରେ ଫେରୁଥିଲେ, ନଦୀରେ ହିଁ ପ୍ରତ୍ୟେକ ଦିନ ସେମାନଙ୍କର ଜୀବିକା ନିର୍ବାହ କରେ, ସେ କେମିତି ବୁଡ଼ିଗଲେ ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଗୋଟିଏ ପଟେ ଆମେ କହିପାରିବା ଦିବାନା ବେହେରାଙ୍କୁ ଖୋଜାଖୋଜି କରିବା ପାଇଁ ଏବେ ବି ଅଗ୍ନିଶମ ବିଭାଗର ଅଧିକାରୀ ଯେଉଁ ସ୍ଥାନରେ ଘଟଣା ଘଟିଥିଲା, ଯେଉଁଠାରୁ ଦିବାନା ବେହେରା ବୁଡ଼ି ଯାଇଥିଲେ ବା ନିଖୋଜ ହୋଇଯାଇଥିଲେ, ସେହିଠାରୁ ହିଁ ତାଙ୍କୁ ଖୋଜିବା ପାଇଁ ପାଖାପାଖି 5 କିଲୋମିଟର ଦୂରତା ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗର ଅଧିକାରୀ ବର୍ତ୍ତମାନ ଏକ ବୋଟ୍ ମାଧ୍ୟମରେ ଖୋଜାଖୋଜି ଜାରି ରଖିଛନ୍ତି। ଆଉ ଗୋଟିଏ ପଟେ ପରିବାର ଲୋକ ମଧ୍ୟ ଦାବି କରୁଛନ୍ତି ଯେ ଓଡ୍ରାଫ୍ ଟିମ୍ ମଧ୍ୟ ଆସୁ ଏବଂ ଦିବାନା ବେହେରାଙ୍କୁ ଖୋଜାଖୋଜି କରୁ, କାରଣ ଅଗ୍ନିଶମ ବିଭାଗର ଅଧିକାରୀ ଏବେ ଖୋଜାଖୋଜି ଯେହେତୁ ଜାରି ରଖିଛନ୍ତି, ତେବେ ଅଗ୍ନିଶମ ବିଭାଗର ଆବଶ୍ୟକତା ଯଦି ପଡ଼େ ତେବେ ଓଡ୍ରାଫ୍ ଟିମ୍ ମଧ୍ୟ ଆସିପାରେ। କାରଣ ଦୀର୍ଘ ସମୟ ହୋଇଗଲାଣି, ସକାଳ 8:30ରୁ ଏ ଘଟଣା ଯେତେବେଳେ ଘଟିଲାଣି, ତେଣୁ ପାଖାପାଖି ଦିନ 1 ବାଜି ସାରିଲାଣି। ତେଣୁ ଏତେ ସମୟ ପରେ ଯଦି ଦିବାନା ବେହେରାଙ୍କର କୌଣସି ପତ୍ତା ମିଳିପାରୁନାହିଁ, ତେବେ ଅଗ୍ନିଶମ ବିଭାଗର ଅଧିକାରୀ ଆହୁରି ଟିମ୍ ମଧ୍ୟ ମଗାଇ ପାରନ୍ତି ଦିବାନା ବେହେରାଙ୍କୁ ଖୋଜିବା ପାଇଁ। ତେବେ ସବୁଠାରୁ ଚ୍ୟାଲେଞ୍ଜିଂ କଥା ହେଉଛି ଏହି ସମୟରେ ଦିବାନା ବେହେରାଙ୍କୁ ରେସ୍କ୍ୟୁ କରିବାକୁ ଯାଇଥିବା ଅଗ୍ନିଶମ ବିଭାଗର ଅଧିକାରୀମାନେ ବର୍ତ୍ତମାନ ଦୟା ନଦୀରେ ରହିଥିବା ପ୍ରବଳ ମାତ୍ରାରେ ସୁଅ ଏବଂ ବନ୍ୟା ପାଣିକୁ ନେଇ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। କାରଣ ଗୋଟିଏ ପଟେ ଦୟା ନଦୀରେ ବର୍ତ୍ତମାନ ବନ୍ୟା ଜଳ ମଧ୍ୟ ପ୍ରବାହିତ ହେଉଛି, ପ୍ରବଳ ମାତ୍ରାରେ ବର୍ଷା ହେବା ଯୋଗୁଁ ବର୍ତ୍ତମାନ ନଦୀରେ ପାଣି ପୁରା ଫୁଲ୍ ରହିଛି। ତେଣୁ ଗୋଟିଏ ପଟେ ନଦୀରେ ଅଧିକ ମାତ୍ରାରେ ସ୍ରୋତ ରହିବା, ତା ଭିତରେ ବନ୍ୟା ଜଳ, ଏହା ଅଗ୍ନିଶମ ବିଭାଗକୁ ମଧ୍ୟ ରେସ୍କ୍ୟୁ କରିବା ପାଇଁ ବା ରେସ୍କ୍ୟୁ ଅପରେସନକୁ ଆଗକୁ ବଢ଼ାଇବା ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି। ଆଉ ଏ ଚ୍ୟାଲେଞ୍ଜ ଭିତରେ ମଧ୍ୟ ଅଗ୍ନିଶମ ବିଭାଗର ଅଧିକାରୀ ଦୟା ନଦୀର କୂଳେ କୂଳେ ପାଖାପାଖି 5 କିଲୋମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ ଏବେ ବି ଦିବାନା ବେହେରାଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ସକାଳ 8:30 ଯେତେବେଳେ ବାଜିଥିଲା, ବାପ ପୁଅ ଦୟା ନଦୀରୁ ମାଛ ଧରି ସାରିବା ପରେ ଫେରୁଥିଲେ ଏବଂ ଅଚାନକ ଡଙ୍ଗା କୂଳରେ ଲାଗିବା ବା କେଉଁଠାରେ ଡଙ୍ଗା ରହିଥିଲା ତାହା ଠିକ୍ ଭାବରେ ତାଙ୍କ ବାପା କହିପାରୁନାହାନ୍ତି, କିନ୍ତୁ ଯାହା ତାଙ୍କ ବାପା ଦେଖିଛନ୍ତି ଯେ ପୁଅ ଇଞ୍ଜିନ୍ ପାଖରେ ଥିଲା, କିନ୍ତୁ ପଛକୁ ବୁଲି ଚାହିଁଲା ବେଳକୁ ଅଚାନକ ପୁଅ ନିଖୋଜ ହୋଇଯାଇଥିଲା। କାରଣ ଦିବାନା ବେହେରା ଯିଏକି ବାପାଙ୍କ ସହିତ ପ୍ରତିଦିନ ଅଧିକାଂଶ ସମୟରେ ନଦୀ ଭିତରକୁ ମାଛ ମାରିବାକୁ ଯାଇଥାନ୍ତି, ସେ ନିଶ୍ଚିନ୍ତ ଭାବରେ ପହଁରା ଜାଣିଥିଲେ। ତେଣୁ ପହଁରା ଜାଣିଥିବା ପୁଅ, ଯାହାଙ୍କର ବୟସ ପୁଣି 24 ବର୍ଷ, ଛୋଟ ପିଲା ମଧ୍ୟ ନୁହନ୍ତି, 24 ବର୍ଷ, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପହଁରା ଜାଣିଥିଲେ। କେମିତି ସେ ନିଖୋଜ ହୋଇଗଲେ ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଦିବାନା ବେହେରାଙ୍କୁ ସଠିକ୍ ଭାବରେ ଉଦ୍ଧାର କରିବା ପାଇଁ ଏବଂ ତାଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଦୟା ନଦୀର ଅବବାହିକାରେ ଖୋଜାଖୋଜି କରୁଛନ୍ତି। ଉପର ଏବଂ ତଳ ମୁଣ୍ଡରେ ପାଖାପାଖି 5 କିଲୋମିଟର ଦୂରତା ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିଛି ଅଗ୍ନିଶମ ବିଭାଗର। ତ୍ରିନାଥ ରହିଛନ୍ତି ଆମ ପ୍ରତିନିଧି। ତ୍ରିନାଥ, ଆଉ ଗୋଟେ କଥା, ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀ ପାଖାପାଖି 5 କିଲୋମିଟର ପର୍ଯ୍ୟନ୍ତ ଖୋଜାଖୋଜି କରୁଛନ୍ତି ଅବବାହିକାରେ। ବର୍ତ୍ତମାନ ଆଉ କିଛି ଟିମ୍ ବା ଓଡ୍ରାଫ ଟିମ୍ ଆଗକୁ ଅଗ୍ନିଶମ ବିଭାଗକୁ ସାହାଯ୍ୟ କରିବା ପାଇଁ ଆସିବ କି, ସେ ବାବଦରେ କିଛି ସୂଚନା ରହୁଛି କି?
ନିଶ୍ଚିତ ପକ୍ଷେ ତପନ କହିପାରିବା, ଯେହେତୁ 5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, ଦିବାନା ବେହେରାଙ୍କର କୌଣସି ପତ୍ତା ମିଳୁନାହିଁ। ଏନେଇ ବର୍ତ୍ତମାନ କଣାସ ଅଗ୍ନିଶମ ବାହିନୀ ପାଖାପାଖି 5 ଘଣ୍ଟା ଧରି ଖୋଜାଖୋଜି ଜାରି ରଖିଛି। ସକାଳ 8ଟାରୁ କହିପାରେ ଏବେ ଗୋଟେ ପରେ ହେଲାଣି, ଆସି 2ଟା ପାଖାପାଖି ହେବ, ଏବେ ବି କୌଣସି ଖୋଜ ଖବର ମିଳୁନାହିଁ। କହିବାକୁ ଗଲେ ବଡ଼ ଚ୍ୟାଲେଞ୍ଜ ପାଲଟିଛି କଣାସ ଅଗ୍ନିଶମ ବାହିନୀକୁ। ବୋଟ୍ ମାଧ୍ୟମରେ ଏକ 10 ଜଣ ଉର୍ଦ୍ଧ୍ୱ କର୍ମଚାରୀ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ବର୍ତ୍ତମାନ ଦିବାନା ବେହେରାଙ୍କୁ ଖୋଜିବା ପାଇଁକା। ଯେହେତୁ ଦୟା ନଦୀର ପାଣି ସ୍ରୋତ ଟିକେ ଅଧିକ ରହିଛି, ଯେହେତୁ ଉପର ମୁଣ୍ଡ ପାଣି ପ୍ରଭାବିତ ହେଉଛି ଚିଲିକା, ହୁଏତ ସେହି ସ୍ରୋତରେ ଚିଲିକା ଅଞ୍ଚଳକୁ ଆସିଥାଇପାରେ ବୋଲି ଏଇଭଳି ଏକ ପ୍ରକାର ଅନୁମାନ କରାଯାଉଛି। କିନ୍ତୁ ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ଯେଉଁଭଳି ଭାବରେ ତାଙ୍କର ଯେଉଁ କର୍ମଚାରୀ ରହିଛନ୍ତି, ଯେଉଁମାନେ ଖୋଜାଖୋଜି କରୁଛନ୍ତି, ବହୁତ ପ୍ରୟାସ ଜାରି ରଖିଛନ୍ତି। ଆକୁ ବର୍ତ୍ତମାନ ଆଉ ଗୋଟେ ଟିମ୍ ଆବଶ୍ୟକତା ରହିଛି। ଯେହେତୁ ଓଡ୍ରାଫ ଟିମ୍ ଯଦି ଆସିଥାଇପାରେ, ଗାଁ ବାଲାଙ୍କର ଏକ ପ୍ରକାର ଦାବି ରହୁଛି, ଯଦି ଘଟଣାସ୍ଥଳକୁ ଓଡ୍ରାଫ ଟିମ୍ ଆସେ ହୁଏତ କିଛି ସୁଫଳ ମିଳିପାରେ, ହୁଏତ ପତ୍ତା ମିଳିବାର ଆଶଙ୍କା ରହୁଛି। ଆମେ ନିଶ୍ଚିତ ଭାବେ ଦୃଶ୍ୟ ଦେଖାଉଛେ ଏକ୍ସକ୍ଲୁସିଭ ଚିତ୍ର ମାଧ୍ୟମରେ। ଦୟା ନଦୀର କୂଳେ କୂଳେ ଦେଖିପାରୁଥିବେ କିଭଳି ଅଗ୍ନିଶମ ବାହିନୀର ବୋଟ୍ ମାଧ୍ୟମରେ କର୍ମଚାରୀମାନେ ରହିଛନ୍ତି, ଖୋଜାଖୋଜି ଏବେ ବି ଜାରି ରହିଛି। କୁଆଡ଼େ ଗଲେ ଦିବାନା ବେହେରା? ଯେହେତୁ ପ୍ରତ୍ୟେକ ସମୟରେ ଏଇ ନଦୀରେ ସେମାନେ ଯାତାୟାତ କରନ୍ତି, ଯେହେତୁ ମତ୍ସ୍ୟଜୀବୀ ପରିବାରର ଯୁବକ, କାହିଁକି ଏତେ ସମୟ ଧରି ପାଣିରେ କେଉଁଠି ବୁଡ଼ି ରହିଛନ୍ତି, କାହିଁକି ବାହାରୁନାହାନ୍ତି? ହୁଏତ କେଉଁ ଜାଗାରେ କିଛି ଅଘଟଣ ଘଟିଛି କି, କେଉଁ ଜାଗାରେ କିଛି ଆଘାତ ଲାଗିଛି କି, ଯେଉଁଥିପାଇଁ ଯେଉଁ ଦିବାନା ବେହେରା ପାଣି ଭିତରୁ ଏବେ ଏଯାବତ ବାହାରି ପାରୁନାହାନ୍ତି, ଏ ନେଇ ବଡ଼ ସନ୍ଦେହ ସୃଷ୍ଟି ହୋଇଛି। ଆମେ ଆଉଥରେ ତାଙ୍କ ବାପାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ପ୍ରତିଦିନ ଆପଣ ଯାଆନ୍ତି ନଦୀକୁ?
ସବୁବେଳେ ପ୍ରତିଦିନ ସକାଳୁ ଆମେ ଉଠିଲା ମାନେ ପାଣିକି ଆମେ ଯାଉ, ସବୁଦିନ ମାଛ ମାରୁ, ସବୁଦିନ ମାଛ ମାରିକି ଘରକୁ ଆସୁ। ମାଛ ମାରିକି ସାରିଲା ପରେ ସବୁଦିନ ପହଁରା ପହଁରି, ଆମର ବେହେରା ଲୋକ ପହଁରା ପହଁରି ସବୁ ଚାଲିଛି, ସବୁ କାମ ଆମର ଓକେ। ତାର ବର୍ଷା ହଉ, ପବନ ହଉ, ମେଘ ହଉ, ଯାହା କୌଣସି ଯାହା ହେଲେ ବି ସଦା ବି ଆମେ କାରବାର କରୁ। ପାଣିରେ ଆମର ହେଉଛି ଖେଳ, ଆମର ସମୁଦ୍ର କାମ, ସମୁଦ୍ରରେ ଆମେ ବି କାମ କରୁ, ମାଛ ମାରୁ, ମାଛ ଆଣିକି ସକାଳୁ ଦେଉ ସବୁଦିନ ସକାଳୁ।
ଆପଣ ଅନୁମାନ କ'ଣ କରୁଛନ୍ତି? ଯେହେତୁ ଆପଣଙ୍କ ପୁଅ ନଦୀରେ ପ୍ରତ୍ୟେକ ଦିନ ଯାତାୟାତ କରନ୍ତି, ବୁଡ଼ିକି ମାଛ ଧରନ୍ତି, ହୁଏତ ଏମିତି କ'ଣ ସେ ବୁଡ଼ିକି ରହିପାରନ୍ତି କୋଉ ଜାଗାରେ, ନା ଆଉ କିଛି ଅଘଟଣ ଘଟିଥାଇ?
ନାଇଁ, ଫ୍ୟାନ୍ ସପ ବାଜି ଯିବ ବୋଲିକା ମୋର କଥା ହେଉଛି, ସବ ଫ୍ୟାନ୍ ବାଜି ଯିବାରୁ ସେ ପିଲାଟା ବୁଡ଼ି ଯାଇଛି ସଳକେ।
ବୁଡ଼ି ଯାଇଛନ୍ତି ଫ୍ୟାନ୍ ବାଜିଥିବାରୁ। ଆଚ୍ଛା, ନିଶ୍ଚୟ ତପନ, ବହୁତ ବଡ଼ କଥା କହିବା, ତାଙ୍କ ବାପାଙ୍କ ଠାରୁ ଯାହା ସୂଚନା ମିଳିଲା ଯେ ଯଦି ଯୁବକଙ୍କର ମୁଣ୍ଡରେ କିଛି ଫ୍ୟାନ୍ର ଆଘାତ ଲାଗିଥାଏ, ଯେହେତୁ ଫ୍ୟାନ୍ଟି ପାଣି ଭିତରେ ବୁଲୁଥାଏ, ତାଙ୍କ ଦେହରେ ଯଦି କୌଣସି ଆଘାତ ଲାଗିଥାଏ ତାହେଲେ ଏଭଳି କିଛି ଘଟଣା ଅଘଟଣ ଘଟିଥାଏ ଏକ ପ୍ରକାର ମଧ୍ୟ ଅନୁମାନ କରାଯାଉଛି। ଆମେ ଅଗ୍ନିଶମ ବାହିନୀ ସହିତ ମଧ୍ୟ ଆଲୋଚନା କରିବା, କାହିଁକି ଏତେ ସମୟ ଯେହେତୁ ହେଲାଣି, କିଭଳି ଭାବରେ ସେ ତାଙ୍କର ଯେଉଁ ପ୍ରୟାସ ଜାରି ରଖିଛନ୍ତି ଯେ ଦିବାନା ବେହେରାଙ୍କୁ ଖୋଜିବା, କେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ଖୋଜୁଛନ୍ତି, କ'ଣ ଅନୁମାନ କରୁଛନ୍ତି? ଚିଲିକା ଅଞ୍ଚଳକୁ ଯେହେତୁ ଆସି ସାରିଲେଣି, ଖୋଜି ଖୋଜି ପାଖାପାଖି 5 କିଲୋମିଟର ଦୂରତାକୁ ଆସିସାରିଲେଣି, କାହିଁକି ଖୋଜିବାରେ ପାଇବାରେ ମଧ୍ୟ କାହିଁକି ବିଫଳ ହୋଇଛନ୍ତି, ୟାକୁ ନେଇ ମଧ୍ୟ ବଡ଼ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଅନେକ ସନ୍ଦେହ ମଧ୍ୟ ସୃଷ୍ଟି ହେଉଛି। ଆମେ ଅଗ୍ନିଶମ ବାହିନୀଙ୍କ ସହିତ ଆଲୋଚନା ମଧ୍ୟ କରିବା। କେତେ ସମୟ ଧରି ଆପଣ ଦେଖିପାରୁଥିବେ ଚିତ୍ର ମାଧ୍ୟମରେ ବର୍ତ୍ତମାନ କଣାସ କର୍ମଚାରୀ, ଅଗ୍ନିଶମ କର୍ମଚାରୀମାନେ ମଧ୍ୟ ସମସ୍ତେ ମୁତୟନ ହୋଇଛନ୍ତି। ବର୍ତ୍ତମାନ କାହିଁକି?